ବଡ଼ ଖବର ଆସି ପହଞ୍ଚୁଛି। ଏଥର ଓଡ଼ିଶାରେ ମାଣ୍ଡିଆରୁ ତିଆରି ହେବ ମଦ। ଆଗ୍ରହୀ କମ୍ପାନୀକୁ ସବସିଡି ଦେବେ ସରକାର। 2024-25 ଅବକାରୀ ପଲିସିକୁ ନେଇ ଅବକାରୀ ମନ୍ତ୍ରୀଙ୍କର ଏକ ବୈଠକ ଆୟୋଜିତ ହୋଇଯାଇଛି। ଏହି ବୈଠକରେ ଏନେଇ ପ୍ରସ୍ତୁତି କରାଯାଇଥିବା ନେଇ ସୂଚନା ମିଳିଛି। ଖୁବ୍ ଶୀଘ୍ର ଶିଳ୍ପ ବିଭାଗ ସହ ମଧ୍ୟ ଏହି ସମ୍ପର୍କରେ ଆଲୋଚନା କରାଯିବ। ମହୁଲିକୁ ବିଶ୍ୱସ୍ତରୀୟ କରିବାକୁ ଯୋଜନା କରିଛନ୍ତି ରାଜ୍ୟ ସରକାର, ଯାହାଫଳରେ ଓଡ଼ିଶାରୁ ବିଦେଶକୁ ବଢ଼ିବ ମଦ କାରବାର। ଭଲ ବ୍ରାଣ୍ଡର ବିଦେଶୀ ମଦ କାରଖାନା ପ୍ରତିଷ୍ଠା ଉପରେ ବି ଚର୍ଚ୍ଚା ହୋଇଥିବା ସୂଚନା ମିଳୁଛି। ଅପମିଶ୍ରିତ ମଦ କାରବାର ବନ୍ଦ ଉପରେ ବି ଆଲୋଚନା ହୋଇଥିବା ନେଇ ସୂଚନା ଦେଇଛନ୍ତି ଅବକାରୀ କମିଶନର ନରସିଂହ ଭୋଳ। ଇଏ ଯାହା ବର୍ତ୍ତମାନ ସମୟର ବଡ଼ ଖବର ଆସି ପହଞ୍ଚୁଛି ଯେ ଓଡ଼ିଶାରୁ ବଢ଼ିବ ମଦ କାରବାର, କାରଣ ଏବେ ମାଣ୍ଡିଆରୁ ତିଆରି ହେବ ମଦ ଏବଂ ଏଥିପାଇଁ ଯେଉଁ କମ୍ପାନୀମାନେ ଆଗ୍ରହୀ ହେବେ, ଯେଉଁମାନେ ଆଗ୍ରହ ପ୍ରକାଶ କରିବେ, ସେମାନଙ୍କୁ ସବସିଡି ଦେବେ ସରକାର। 2024-25 ଅବକାରୀ ପଲିସିକୁ ନେଇ ଆଜି ଅବକାରୀ ମନ୍ତ୍ରୀଙ୍କର ଏକ ବୈଠକ ଆୟୋଜିତ ହୋଇଥିଲା, ଯେଉଁ ବୈଠକରେ ଏନେଇ ପ୍ରସ୍ତୁତି ହୋଇଥିବା ସୂଚନା ମିଳିଛି। ଖୁବ୍ ଶୀଘ୍ର ଶିଳ୍ପ ବିଭାଗ ସହ ଏଥିପାଇଁ ଆଲୋଚନା କରାଯିବ। ମହୁଲିକୁ ବିଶ୍ୱସ୍ତରୀୟ କରିବାକୁ ରାଜ୍ୟ ସରକାର ଯୋଜନା କରିଛନ୍ତି, ଯାହାଫଳରେ ଓଡ଼ିଶାରୁ ବିଦେଶକୁ ବଢ଼ିବ ମଦ କାରବାର। ଭଲ ବ୍ରାଣ୍ଡର ବିଦେଶୀ ମଦ କାରଖାନା ପ୍ରତିଷ୍ଠାକୁ ବି ଗୁରୁତ୍ୱ ଦେଉଛନ୍ତି ସରକାର। ଅପମିଶ୍ରିତ ମଦ କାରବାର ବନ୍ଦ ଉପରେ ବି ଆଜିର ବୈଠକରେ ଆଲୋଚନା ହୋଇଥିବା ନେଇ ସୂଚନା ଦେଇଛନ୍ତି ଅବକାରୀ କମିଶନର ନରସିଂହ ଭୋଳ।